ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ସପ୍ତମ ସ୍କନ୍ଦ ପ୍ରଥମ ଅଧ୍ୟାୟ ପାଠ କରିବା। ଅଧ୍ୟାୟ ସପ୍ତମ ସ୍କନ୍ଦର ନାଁ ହେଉଛି ହିରଣ୍ୟକଶିପୁ ଓ ହିରଣ୍ୟାକ୍ଷଙ୍କ ଜନ୍ମ ବୃତ୍ତାନ୍ତ ତଥା ପ୍ରହ୍ଲାଦ ଚରିତ ଉପକ୍ରମ। ଜୟ। ସ୍ତମ୍ଭର ମଧ୍ୟେ ଦଇତାରି ନରକେଶରୀ ରୂପ ଧରି, ଅଦ୍ଭୁତ ରୂପ ଦେବରାଏ ନୁହେଁ ନର କି ପଶୁ କାଏ। ପରେ ନରହରି ଉତ୍ଥାନ କରି ତାକୁ ଧରି, ବାମ ଦକ୍ଷିଣ ବେନି କରେ ଲୀଳା ମାତ୍ରକେ ନଖାଙ୍କୁରେ। ରୋଷେ ହୁଙ୍କାର ନାଦ କରି ହୃଦୟ କମଳ ବିଦାରି, ଦେଖି ନୃସିଂହ ଦୟାଚିତ୍ତେ ଆନନ୍ଦେ ଧରି ତାକୁ ହସ୍ତେ। ଭୂମିରୁ ତୋଳି ବସାଇଲେ ହସ୍ତ ପଙ୍କଜ ଶିରେ ଦେଲେ। ପ୍ରଥମ ଅଧ୍ୟାୟ ସପ୍ତମ ସ୍କନ୍ଦ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଲୀଳା ବିହାରେ ତନୁ ଧରି ମର୍ତ୍ତ୍ୟେ କେ ପାରେ ସାଧ୍ୟ କରି। କୃଷ୍ଣ ଚରଣେ ଦେଇ ଚିତ୍ତ ବୋଲନ୍ତି ବ୍ୟାସଙ୍କର ସୁତ, ଏବେ ହୋ ଶୁଣ ନୃପମଣି ହରିଚରିତ ସାଧୁବାଣୀ। ଜନ୍ମ ବାସନା କର୍ମ ଫଳେ ପ୍ରାଣୀ ଭ୍ରମନ୍ତି ଏ ଶୟଳେ, ସପ୍ତମ ସ୍କନ୍ଧେ ଉପଦେଶ କହିବା ଅଧ୍ୟାୟ ପଞ୍ଚଦଶ। କର୍ମ ବାସନା ରୂପ ଧରେ ବେନି ପ୍ରକାରେ ସେ ସଂସାରେ, ଶୁଭ ଅଶୁଭ ବେନି ପଦେ ପ୍ରକାଶ କରେ ହେତୁ ଭେଦେ। ମହାନ୍ତ ଅପମାନ କୋପେ ଅଶୁଭ ଜନ୍ମ ଲଭେ ପାପେ, ପୁଣି ମହାନ୍ତ ଅନୁଗ୍ରହେ ସେ କର୍ମ ଶୁଭ ଫଳ ବହେ। ଶୁଣ କହିବା ପ୍ରିୟ ଭାବେ ଯେ ଯହିଁ ଯେମନ୍ତ ପ୍ରସ୍ତାବେ, ବୈକୁଣ୍ଠେ ହରି ଦ୍ୱାରପାଳ ଜୟ ବିଜୟ ମହାବଳ। ସେ ବେନି ଭାଇ ହରିଦ୍ୱାରେ ଖଟନ୍ତି ସେବା ଅନୁସାରେ। ଚତୁଃସନଙ୍କ କୋପ ଫଳେ ଜନ୍ମିଲେ ଅସୁରଙ୍କ କୂଳେ। ବ୍ରାହ୍ମଣେ ଅପରାଧ କରି ମର୍ତ୍ତ୍ୟେ ଜନ୍ମିଲେ ଦେହ ଧରି, ଅସୁର ଅଂଶେ ଦେବତାର ହିରଣ୍ୟକଶିପୁ କୁମର। ସେ ପ୍ରହ୍ଲାଦ ଦୈତ୍ୟ ଦେହେ ନାରଦ ମୁନି ଅନୁଗ୍ରହେ, ଶ୍ରୀକୃଷ୍ଣ ଚରଣ କମଳେ ନିଶ୍ଚଳ ଭକ୍ତି ଯୋଗ ବଳେ। ଜନ୍ମ ବାସନା ହେତୁ ସ୍ମରି କୃଷ୍ଣ ଭକତି ଦୃଢ଼େ ଧରି, ବିଷ୍ଣୁ ଭକତ ହୋଇ ଯେବେ ଭକତି କରେ ସେହୁ ଭାବେ। ତାହାକୁ ରଖେ ଭଗବାନ ନ ସହେ ଭକ୍ତ ଅପମାନ। ଜୟ ବିଜୟ ବେନି ଭାଇ ଅସୁର ଜନ୍ମେ ଜନ୍ମ ହୋଇ, ହରିଙ୍କି ଅପରାଧ କଲେ ତୃତୀୟ ଜନ୍ମେ ନିସ୍ତରିଲେ। ଏଣୁ ପଣ୍ଡିତ ପ୍ରାଣୀ ଯେତେ ମହାନ୍ତ ଅନୁଗ୍ରହ ଅର୍ଥେ, ଯତ୍ନ କରନ୍ତି ନିରନ୍ତରେ ଆତ୍ମାକୁ ଆପଣେ ଉଦ୍ଧରେ। ଯେ ଭାବ ମୁନି ଗଣ ଚିନ୍ତି ମହାନ୍ତ ଲକ୍ଷଣ ବୋଲନ୍ତି। ଏ ଆଦି ଅନ୍ତ ତୋତେ କହି ଶୁଣ ପରୀକ୍ଷ ମନ ଦେଇ। ଦିତି ଉଦରେ ଦେହ ବହି ଜୟ ବିଜୟ ବେନି ଭାଇ, ବିଷ୍ଣୁ ହିଂସନ ନିରନ୍ତରେ କରନ୍ତି ଅସୁର ବେଭାରେ। ତାହାଙ୍କ କୂଳେ ପ୍ରହ୍ଲାଦ ଶ୍ରୀକୃଷ୍ଣ ଭକ୍ତ ମଧ୍ୟେ ବୁଧ। ଏ ପିତା ପୁତ୍ର ମଧ୍ୟଗତେ ପୂର୍ବ ବାସନା ଅନୁମତେ, ମହନ୍ତ କୋପ ଅନୁଗ୍ରହ ବାସନା ଭେଦ ଏ ନିଶ୍ଚୟ। ବାସନା ବଳେ କର୍ମଜାତ 10 ଅଧ୍ୟାୟ ଏ ଚରିତ। ପଞ୍ଚ ପ୍ରସ୍ତାବ ଶେଷେ ଜାଣ ଧର୍ମର ନିର୍ଣ୍ଣୟ ଲକ୍ଷଣ। ପ୍ରଥମ ଅଧ୍ୟାୟରେ ପ୍ରସ୍ତାବ କହିବା ପିତା ପୁତ୍ର ଭାବ। ହିରଣ୍ୟକଶିପୁ କୁମର କୃଷ୍ଣ ଭକତ ମଧ୍ୟେ ବର।
ବ୍ରାହ୍ମଣ ଶାପେ ବେନି ଭାଇ ଅସୁର ଅଂଶେ ଜାତ ହୋଇ। ଇନ୍ଦ୍ରର ଅର୍ଥେ ଭଗବାନ ଅସୁର କଲେକ ନିଧନ। ତେଣୁ କଶ୍ୟପ ଋଷିନାରୀ ସେ ଦିତି ମନେ କୋପ ଧରି। ପୁତ୍ରଙ୍କ ମରଣ ବିଶ୍ୱାସେ ନିର୍ଘାତେ ରୋଦେ ଦଶ ଦିଶେ। ଏମନ୍ତ ଶୁକ ବାକ୍ୟ ଶୁଣି ପୁଚ୍ଛେ ପାଣ୍ଡବ ଚୂଡ଼ାମଣି। ରାଜା ପରୀକ୍ଷିତ ଉବାଚ। ଭୋ ମୁନି ଶୁଣ ମୋ ବଚନ ଯେ ହରି ସର୍ବ ଘଟେ ସମ। ପ୍ରିୟ ସୁହୃଦ ପ୍ରାଣୀଙ୍କର ବିଶେଷେ ଶରଣ ସୋଦର। ସେ କିମ୍ପା ଇନ୍ଦ୍ର ପକ୍ଷ ଧରେ ନିର୍ଦ୍ଦୟେ ଅସୁର ସଂହାରେ। ଯେ ହରି ସର୍ବ ଜୀବ ଗତି ସେ କିମ୍ପା ଆଚରେ ଅନୀତି। ଅଶେଷ ଜନ୍ତୁ ହୃଦେ ଥାଇ ଅନ୍ତରେ ସର୍ବ ସେ ଦେଖଇ। ଆତ୍ମାର ନିସ୍ତାରଣ କରେ ସେ କିମ୍ପା ଭେଦ ବୁଦ୍ଧି ଧରେ। ଦେବ ଅସୁର ତାର ଦେହି ସମ ବିଷମ ତାର ନାହିଁ। ଦେବ ଅସୁର ତାର ଦେହି ସମ ବିଷମ ତାର କାହିଁ। ସ୍ୱଭାବେ ନିର୍ଗୁଣ ଶରୀର ଯେ ନିରନ୍ତର ନିର୍ବିକାର। ସ୍ୱଭାବେ ନିର୍ଗୁଣ ଶରୀର ଯେ ନିରଞ୍ଜନ ନିର୍ବିକାର। ଏଣୁ ଗୋବିନ୍ଦ ଗୁଣ କର୍ମେ ସଂଶୟେ ମୋର ଚିତ୍ତ ଭ୍ରମେ। ପୁଚ୍ଛଇ ଚରଣେ ତୁମ୍ଭର ମନୁ ସଂଶୟ ଦୂର କର। ଶ୍ରୀଶୁକ ଉବାଚ। ଭୋ ନୃପ ସାଧୁ ତୋର ବାଣୀ ଯେ ତୁ ଯେ ପଚାରୁ ପରିମାଣି। ଅଦ୍ଭୁତ କୃଷ୍ଣର ମହିମା କେ ଜାଣିପାରେ ଗୁଣ ସୀମା। ଏ ଗ୍ରନ୍ଥ ଭାଗବତ ଶୁଣ କୃଷ୍ଣର ଭକତି ଲକ୍ଷଣ। ପରମ ପୁଣ୍ୟ ଏହୁ ବାଣୀ ଯେ ଶୁଣେ ଯେବେ ମୁଖେ ଭଣି। ନାରଦ ଆଦି ମୁନିଗଣେ ଯାହା ଗାବନ୍ତି ଅନୁକ୍ଷଣେ। ବ୍ୟାସ ଚରଣେ ସେବି ମୁହିଁ କହିବି ମୁଁ ଯାହା ଜାଣଇ। ସେ ହରି ସ୍ୱଭାବେ ନିର୍ଗୁଣ ଜିଅନ୍ତା ଅବ୍ୟକ୍ତ କାରଣ। ସ୍ୱଭାବେ ପ୍ରକୃତି ରୂପର ବ୍ରହ୍ମା ଶଙ୍କରେ ଅଗୋଚର। ସେ ମାୟା ଗୁଣ ଆଶ୍ରେ କରି ବଧ୍ୟ ବଧିକ ରୂପ ଧରି। ଯେ ସତ୍ୱ ରଜ ତମ ଗୁଣ ପ୍ରକୃତି ଏହାଙ୍କ କାରଣ। ଆତ୍ମାର ଗୁଣ ଏ ନୁହନ୍ତି ପ୍ରକୃତି ରୂପେ ପ୍ରକାଶନ୍ତି। ହୃଦୟେ ଅସ୍ତ ଏକାବେଳେ ନୁହନ୍ତି ଗୁଣ କାଳ ବଳେ। ସୃଷ୍ଟି ପାଳନ କରେ ହରି ସତ୍ୱଗୁଣକୁ ଆଶ୍ରେ କରି। ଦେବତା ଋଷି ରୂପ ହୋଇ ସ୍ୱଧର୍ମେ ସୃଷ୍ଟି ସେ ପାଳଇ। ରଜଗୁଣକୁ ଆଶ୍ରେ କରି ଅସୁରମାନଙ୍କୁ ବିସ୍ତାରି। ଯକ୍ଷ ରାକ୍ଷସ ତମ ଗୁଣେ ସୃଜଇ କାଳର ପ୍ରମାଣେ। ଜ୍ୟୋତି ସ୍ୱରୂପେ ପ୍ରକାଶଇ ବିଚାରେ କାହିଁ ନ ମିଶଇ। କାଷ୍ଠ ସଂଯୋଗେ ଅଗ୍ନି ଯେତେ ଜଳ ଯେସନେ ପାତ୍ର ସ୍ଥାନେ। ଆକାଶ ଯେହ୍ନେ ଜଳ ଘଟେ ତେମନ୍ତ ରୂପେ ସେ ପ୍ରକଟେ। ମାୟାର ନାନା ରୂପ ହୋଇ ସେ ମାୟା ତାକୁ ନ ଲାଗଇ। ଏହା ବିଚାରି ମୁନିଜନେ ଆତ୍ମାକୁ ଆତ୍ମା ଅନୁମାନେ। ସଂଶୟ ନ କରନ୍ତି ମନେ ହରି ବିଷୟ କ୍ରୀଡ଼ା ସ୍ଥାନେ। ସେ କାଳ ମାୟା ଯୋଗ ଯୁତେ ପୁର ସର୍ଜଇ ଏ ଜଗତେ। ରଜଗୁଣରେ ସୃଷ୍ଟି କରେ କାରଣ ବ୍ରହ୍ମ ରୂପ ଧରେ। ଦେବାଧିଦେବ ଦେହ ମଧ୍ୟେ ବସଇ ସତ୍ୱ ଅନୁବାଦେ। ରମିବା ଅର୍ଥେ ଭାବଗ୍ରାହୀ ଅଶେଷ ଜନ୍ତୁ ହୃଦେ ଥାଇ। କ୍ରୀଡ଼ାର ଅନ୍ତେ ସେ ଆପଣେ ସୃଷ୍ଟି ସଂହରେ ତମୋଗୁଣେ। ସେ ସୃଷ୍ଟି ଆଦ୍ୟ କାଳେ ହରି ଜୀବ ପ୍ରକୃତି ରୂପ ଧରି। ପ୍ରଧାନ ପୁରୁଷ ଏ ବେନି ନିମିତ୍ତ ମାତ୍ର ସଙ୍ଗେ ଘେନି। ତାଙ୍କ ଆଶ୍ରୟ ସଙ୍ଗ ମେଳେ ଜଗତ ଭିଆଇଲା କାଳେ। କାଳ ଚଳନ୍ତେ ଆଜ୍ଞା ଘେନି ପ୍ରଧାନ ପୁରୁଷ ଏ ବେନି। ନିମିତ୍ତ ମାତ୍ର ସଙ୍ଗେ ଘେନି ତାଙ୍କ ଆଶ୍ରୟ ସଙ୍ଗେ ମେଳେ। ପ୍ରଧାନ ପୁରୁଷ ଏ ବେନି ନିମିତ୍ତ ମାତ୍ର ସଙ୍ଗେ ଘେନି। ତାଙ୍କ ଆଶ୍ରୟ ସଙ୍ଗ ମେଳେ ଜଗତ ଭିଆଇଲା କାଳେ। କାଳ ଚକ୍ରାନ୍ତେ ଆଜ୍ଞା ଘେନି ପ୍ରଧାନ ପୁରୁଷ ଏ ବେନି। ଉଭୟ ମତେ ନାନା ଗୁଣେ ହୋଇଲେ ସୃଷ୍ଟିର କାରଣେ।
ସେ ହରି କାଳ ରୂପ ଧରେ, ସାତ୍ତ୍ୱିକେ ଦେବଙ୍କୁ ଉଦ୍ଧରେ। ଦେବଙ୍କ ପ୍ରିୟ କର୍ମ କରେ, ଅସୁର ବଳକୁ ସଂହାରେ। ଏଣୁ ସେ ପ୍ରଭୁ ଭଗବାନ, ବହଇ ସୁର ପ୍ରିୟ ନାମ। ରଜ ତମସ ଗୁଣ ଯେତେ, ତାକୁ ସଂହାରେ ଅବିରତେ। ଏବେ ହୋ ଶୁଣ ନରନାଥ, ହରି ଚରିତ ଭାଗବତ। ତାହାଙ୍କ ମହିମା ବିଶେଷେ, ଶୁଣ କହିବା ଇତିହାସେ। ରାଜା ସୁଯଜ୍ଞ ସଭା ଅନ୍ତେ, ଧର୍ମନନ୍ଦନର ଅଗ୍ରତେ। ନାରଦ ମୁନି ଯାହା କହି, ସେ ସଭା ମଧ୍ୟେ ପାଞ୍ଚ ଭାଇ। ଦେବକୀ ନନ୍ଦନର ତୁଲେ, ଧର୍ମନନ୍ଦନ ପଚାରିଲେ। ସେ ସଭା ମଧ୍ୟେ ଧର୍ମବଳା, ନୟନେ ଅଦ୍ଭୁତ ଦେଖିଲା। ଶିଶୁପାଳର ପଞ୍ଚପ୍ରାଣ, ଗୋବିନ୍ଦେ ପଶିଲା ତକ୍ଷଣ। ସଭାଜନଙ୍କ ଦୃଷ୍ଟି ଆଗେ, ବିଜୁଳି ଯେହ୍ନେ ନୀଳ ମେଘେ। ଯୁଧିଷ୍ଠିର ଉବାଚ। ଭୋ ମୁନି ଅଦ୍ଭୁତ ଏ କଥା, ଦେଖି ମୋ ମନେ ଗୁରୁ ଚିନ୍ତା। ଅଷ୍ଟାଙ୍ଗ ଯୋଗେ ମୁନିଗଣ, ଚିନ୍ତନ୍ତି ଯେ ହରି ଚରଣ। ଏକାନ୍ତ ଭକ୍ତି ଯୋଗେ ଚିନ୍ତି, ଯା ରୂପ କେହି ନ ଦେଖନ୍ତି। ଦେବ ମାନବେ ଅଗୋଚର, ଯେ ବ୍ରହ୍ମ ନିତ୍ୟ ନିରାକାର। ଏ ଦମଘୋଷର କୁମାର, ସ୍ୱଭାବେ ଦୁଷ୍ଟ ଦୁରାଚାର। କୃଷ୍ଣେ ଅନେକ ନିନ୍ଦା କଲା, ସେ କିମ୍ପା କୃଷ୍ଣଙ୍କୁ ପାଇଲା। ଏ ସଭାଜନ ସଙ୍ଗେ ମୁହିଁ, ତୁମ୍ଭ ସମ୍ମୁଖେ ପଚାରଇ। କହ ହେ କେବଣ କାରଣେ, ଶୁଣନ୍ତୁ ସକଳେ ଶ୍ରବଣେ। ବିଷ୍ଣୁକୁ ବିଷ୍ଣୁ ଜନ ମେଳେ, ଯେବା ନିନ୍ଦନ୍ତି ଜ୍ଞାନ ଭୋଳେ। ସେ ପ୍ରାଣୀ ନରକେ ପଡ଼ନ୍ତି, ମହନ୍ତେ ଏମନ୍ତ କହନ୍ତି। ଏ ଦମଘୋଷ ସୁତ ବାଣୀ, ସଭାରେ ଦନ୍ତବକ୍ର ପୁଣି। ସେହୁ ଅନେକ ନିନ୍ଦା କଲା, ସେ କିମ୍ପା କୃଷ୍ଣଙ୍କୁ ପାଇଲା। ଏବେ ନିଜନେ ନିନ୍ଦା କଲେ, ସଭାର ମଧ୍ୟେ ଏକ ହେଲେ। କୃଷ୍ଣ ନୋହିଲା କିମ୍ପା ତୁଣ୍ଡେ, କିମ୍ପା ନ ଗଲେ ଯମକୁଣ୍ଡେ। କେବଣ ହେତୁ ବେନି ବୀରେ, ପଶିଲେ କୃଷ୍ଣର ଶରୀରେ। ଏଣେ ଭ୍ରମଇ ମୋର ମନ, ବନେ ଯେସନେ ହୁତାସନ। କାରଣ କହ ମୁନି ମୋତେ, ଶୁଣିଲେ ଯେବଇଁ ପରତେ। ଶ୍ରୀଶୁକ ଉବାଚ। ଏମନ୍ତେ ଧର୍ମ ସୁତ ବାଣୀ, ଆନନ୍ଦେ ଶୁଣି ବ୍ରହ୍ମମୁନି। କହିଲେ ରାଜାର ଅଗ୍ରତେ, ସକଳେ ଶୁଣନ୍ତି ଯେମନ୍ତେ। ନାରଦ ଉବାଚ। ଏ ଯେତେ ନିନ୍ଦା ସ୍ତୁତି ଅର୍ଥେ, ମନୁଷ୍ୟ ଶରୀର ଜଗତେ। ପ୍ରକୃତି ପୁରୁଷ ସଂଯୋଗେ, କଳ୍ପିତ ଅବିବେକ ଭାବେ। ବହଇ ହିଂସା ଅଭିମାନ, ଦଣ୍ଡ ପାରୁଷ୍ୟ ସାବଧାନ। ମୁହିଁ ମୋହର ବୋଲି ଜାଣେ, ଯାବତ ବସ ତିନି ଗୁଣେ। ଶରୀର ସ୍ୱଭାବ ଏମନ୍ତେ, ସଂସାର ମଧ୍ୟେ ଛନ୍ତି ଯେତେ। ଆତ୍ମାଭିମାନେ ଦେହ ବହି, ତା ବଧେ ପ୍ରାଣୀ ବଦ୍ଧ ହୋଇ। ଏଘେନି କୈବଲ୍ୟର ସ୍ଥାନେ, ନ ଘଟେ ଅର୍ଥ ଅଭିମାନେ। ହରି ବିଷୟେ କରି ଯେତେ, କୈବଲ୍ୟ ଲଭେ ପ୍ରାଣୀ ଅନ୍ତେ। କେ ଭଜେ ରିପୁ ଅନୁବନ୍ଧେ, କେ ଅବା ମିତ୍ର ଭାବେ ସଧେ। କେ ଅବା ଭଜେ ତାକୁ ଡରେ, କେ ଅବା ପ୍ରିୟ ଭାବ କରେ। କେ କାମ ଭାବେ ଅନୁସରେ, କେ ଅବା ସ୍ନେହେ ଚିନ୍ତା କରେ। ଏ ସର୍ବଜନେ ଅନ୍ତକାଳେ, ପଶନ୍ତି ଚରଣ କମଳେ। ନିତ୍ୟେ ବଇରୀ ଭାବେ ଚିନ୍ତି, ହରିଙ୍କି ଯେମନ୍ତେ ଲଭନ୍ତି। ନିଶ୍ଚଳ ଚିତ୍ତେ ନିତ୍ୟେ ଧାଇ, ଯୋଗୀଏ ଲଭିବେ ତା କାହିଁ। ଏ ଭାବ ନିଶ୍ଚେ ମୋର ମନେ, ଏବେ ହୋ ଶୁଣ ସାବଧାନେ। ଭ୍ରମର ଯେତେ କୀଟ ମାରେ, ନେଇ ସ୍ଥାପଇ ନିଜ ଘରେ। ସେ କୀଟ ପ୍ରାଣ ଯିବା କାଳେ, ସଭୟେ ଦେଖି ଥାଇ ଡୋଳେ। ସ୍ୱଭାବେ ଭୟ ଯୋଗେ ମରେ, ତାର ସ୍ୱରୂପ ଅନ୍ତେ ଧରେ। ଏମନ୍ତେ କୃଷ୍ଣର ବିଷୟେ, ସେ ମାୟା ମନୁଷ୍ୟର ଦେହେ। ବଇରୀ ପଣେ ତାକୁ ଚିନ୍ତି, ନିର୍ମଳ ହୃଦୟେ ପଶନ୍ତି। ଏଘେନି କାମ କ୍ରୋଧ ଭୟେ, ଯେବା ଭଜନ୍ତି ମିତ୍ର ସ୍ନେହେ। କୃଷ୍ଣ ବିଷୟେ ଚିତ୍ତ ଦେଇ।
କୃଷ୍ଣ ବିଷୟେ ଚିତ୍ତ ଦେଇ ଅନେକ ଗଲେ ମୋକ୍ଷ ହୋଇ। ଗୋପନଗରେ ଗୋପୀ ଯେତେ କୃଷ୍ଣ ଭଜିଲେ କାମଚିତ୍ତେ। କଂସ ଯେ ନିତ୍ୟେ ଭୟ କଲା ଅନ୍ତେ ସେ ଗୋବିନ୍ଦେ ପଶିଲା। କ୍ଷତ୍ରିୟ ଶିଶୁପାଳ ଆଦି ତରିଲେ ହୋଇଣ ବିବାଦୀ। କ୍ଷତ୍ରିୟ ଶିଶୁପାଳ ଆଦି ତରିଲେ ହୋଇଣ ବିବାଦୀ। ସମ୍ବନ୍ଧେ ବିଷ୍ଣୁ ବଂଶ ଯେତେ ତୁମ୍ଭେ ଯେ ଜ୍ଞାତି ସ୍ନେହ ମତେ। ମୁହିଁ ତା ଚରଣ କମଳେ ଭକତି କରଇ ନିଶ୍ଚଳେ। ପୂର୍ବେ ଯେ ବେଶ ସତ୍ୟଯୁଗେ ନିରତେ ନ ଭଜିଏ ଭାବେ। ବ୍ରାହ୍ମଣ ଶାପୁ ନାଶ ଗଲା ଅନ୍ତେ ସେ ନରକେ ପଡ଼ିଲା। ଏଣୁ ହରିଙ୍କି ନାନା ମତେ ଯେ ଭଜି ପାରେ ଦୃଢ଼ ଚିତ୍ତେ। ନିର୍ଭୟେ ଗୋବିନ୍ଦେ ପଶନ୍ତି ଜନ୍ମ ମରଣୁ ନିସ୍ତରନ୍ତି। ଯେ ଦମ ଘୋଷର କାମିନୀ ତୋହର ମାତାର ଭଗିନୀ। ତାର ଉଦରୁ ବେନି ବାଳ ଯେ ଦନ୍ତ ବକ୍ର ଶିଶୁପାଳ। ପୂର୍ବେ ହରି ଦ୍ୱାରେ ଥିଲେ ବ୍ରାହ୍ମଣେ ଅପରାଧ କଲେ। ଏ ବେନି ଭାଇ ସହୋଦର କୃଷ୍ଣ ସେବକ ମଧ୍ୟେ ବର। ମହନ୍ତ ଅପରାଧ ଫଳେ ଜନ୍ମିଲେ ଅସୁରର କୂଳେ। ଏ ଜନ୍ମେ ମନୁଷ୍ୟ ଶରୀରେ ଏବେ ମିଳିଲେ ହରିଦ୍ୱାରେ। ନାରଦ ମୁଖୁଁ ଏ ଚରିତ ଶୁଣି ବୋଲନ୍ତି ଧର୍ମସୂତ। ଯୁଧିଷ୍ଠିର ଉବାଚ। ଯେ ହରି ନାମ ଉଚ୍ଚାରନ୍ତି ସେ ସର୍ବ ସଙ୍କଟୁ ତରନ୍ତି। ଯେ ହରି ଦ୍ୱାରପାଳ ପଣେ ପାଶେ ଖଟନ୍ତି ଅନୁକ୍ଷଣେ। ତାହାଙ୍କୁ କେବା ଶାପ ଦେଲା ମୋତେ ତ ସନ୍ଦେହ ଲାଗିଲା। ଯେ ବୈକୁଣ୍ଠ ପୁରେ ଥାନ୍ତି ସେ ତ ସଂସାରେ ନ ପଡ଼ନ୍ତି। ଦେହ ସମ୍ବନ୍ଧ ଯହିଁ ନାହିଁ ସେ କିମ୍ପା ମର୍ତ୍ତ୍ୟେ ଦେହ ପାଇ। କିମ୍ପା ହୋଇଲେ ଦୁରାଚାର ଏଣୁ ସଂଶୟ ମୋତେ ମୋର, ଏଣୁ ସଂଶୟ ଚିତ୍ତେ ମୋର। ଭୋ ମୁନି ନମୁ ତୋ ଚରଣ କହ ଏ କେବଣ କାରଣ। ନାରଦ ଉବାଚ। ଶୁଣ ରାଜନ ସାବଧାନେ ଯେ କଥା ବିଷ୍ଣୁର ଭୁବନେ। ବ୍ରହ୍ମାଙ୍କ ପୁତ୍ରେ ବେଦବାଦୀ ସନକ ସନାତନ ଆଦି। ସେ ଚାରି ଭାଇ ଏକ ଦିନେ ଭ୍ରମନ୍ତି ଏ ତିନି ଭୁବନେ। ପୁଣି ସେ ଅନ୍ତରୀକ୍ଷେ ଗଲେ ବିଷ୍ଣୁର ଭୁବନେ ମିଳିଲେ। ପ୍ରବେଶ ହେଲେ ଦ୍ୱାରଦେଶେ ବିଷ୍ଣୁର ଦର୍ଶନ ଲାଳସେ। 65 ବରଷ ପ୍ରାୟେ ସର୍ବେ ଦିଶନ୍ତି ଏକ ଦେହେ। ବାଳ ସ୍ୱଭାବେ ଦିଗମ୍ବର ସ୍ୱଭାବେ ବ୍ରହ୍ମାଙ୍କ କୁମାର। ମରୀଚି ଆଦି ମୁନିଗଣେ ସେବନ୍ତି ତାହାଙ୍କ ଚରଣେ। ତାଙ୍କୁ ବାଳକ ପ୍ରାୟେ ଚାହିଁ ଜୟ ବିଜୟ ବେନି ଭାଇ। ଉଲଗ୍ନ ଦେଖି ଦ୍ୱାରପାଳେ ଦ୍ୱାର ନିରୋଧ କଲେ ବଳେ। ମୁନିଙ୍କ ମନ ହରିପାଦେ ପଶି ନ ପାରିଲେ ପ୍ରମାଦେ। ଦ୍ୱାରପାଳଙ୍କ ମୁଖ ଚାହିଁ କୋପେ ବୋଇଲେ ଚାରି ଭାଇ। ତୁମ୍ଭେ ଯେ ଦୁଷ୍ଟ ବେନି ଭାଇ ଏ ପୁରେ ଥିବା ନ ଯୋଗାଇ। ଏ ପୁର ବୈକୁଣ୍ଠ ଧାମ ଏଥେ ନ ପଶେ ରଜତମ। ଏଥେ ନ ଥାଅ ଭାଇ ବେନି ମର୍ତ୍ତ୍ୟେ ଜନ୍ମିବ ଦେହ ଘେନି। ଅତି ପାପିଷ୍ଠ ତୁମ୍ଭ ଦେହ ଅସୁର କୁଳେ ଜନ୍ମ ହୁଅ। ତତ୍କ୍ଷଣେ ବିପ୍ର ଶାପ ପାଇ ଦ୍ୱାରୁ ଖସିଲେ ବେନି ଭାଇ। ଊର୍ଦ୍ଧ୍ୱ ଚରଣ ଅଧୋମୁଖ ତତ୍କ୍ଷଣେ ଦେଖି ତାଙ୍କ ଦୁଃଖ। ଦୟା ବସିଲା ତାଙ୍କ ଦେହି ସ୍ନେହେ ବୋଇଲେ ଚାରି ଭାଇ। ଅସୁର ହୋଇ ବେନି ଜନ୍ମ ନିତ୍ୟେ କରିବ ଦୁଷ୍ଟକର୍ମ। ତୃତୀୟ ଜନ୍ମେ ନର ହୋଇ ଶାପୁ ତରିବ ବେନି ଭାଇ। ବିଷ୍ଣୁକୁ ଚିନ୍ତି ଅପରାଧ ପୁଣି ଲଭିବ ନିଜ ପଦ। ପ୍ରଥମେ କଶ୍ୟପଙ୍କ ଘରେ ଜନ୍ମିଲେ ଦିତିର ଉଦରେ। ଜନ୍ମିଲେ ହିରଣ୍ୟକଶିପୁ ହିରଣ୍ୟାକ୍ଷ ଯେ ମହାବପୁ। ଦୈତ୍ୟ ଦାନବ ତାଙ୍କ ପାଦେ ଖଟନ୍ତି ନିତ୍ୟେ ଅପ୍ରମାଦେ। ହିରଣ୍ୟାକ୍ଷର ଗର୍ବ ଭରେ ମହୀ କମ୍ପଇ ଥରହରେ। ସେ କଷ୍ଟ ହରି ନ ସହିଲେ ଶୂକର ରୂପକୁ ଧଇଲେ। ଧରଣୀ ଉଦ୍ଧାରଣ ପାଇଁ ବରୁଣପୁରେ ହେଲେ ଯାଇ। ସେ ଦୁଷ୍ଟ ହିରଣ୍ୟାକ୍ଷ ବୀର ଅସୀମ ବଳ ଅଟେ ଯାର। ବରାହ ରୂପ ଦେଖି କୋପେ ମିଳିଲା ଗୋବିନ୍ଦ ସମୀପେ। ଅନେକ ଗଦା ଯୁଦ୍ଧ କଲା ଶବଦେ ବ୍ରହ୍ମାଣ୍ଡ କମ୍ପିଲା। ବିଷ୍ଣୁର ଗଦା ଘାତ ବଳେ ପ୍ରାଣ ଛାଡ଼ିଲା ରସାତଳେ। ବିଷ୍ଣୁ ନୃସିଂହ ରୂପ ଧରି ହିରଣ୍ୟକଶିପୁ ବିଦାରି। ହିରଣ୍ୟାକ୍ଷ କଶିପୁର ସୁତ ପ୍ରହ୍ଲାଦ ଗୋବିନ୍ଦ ଭକତ। ତାକୁ ଅନେକ ଦୁଃଖ ଦେଇ କୃଷ୍ଣ ଭଜନ ନ ସହଇ। ସେ ପୁଣି ବିଷ୍ଣୁ ଭକ୍ତି ବଳେ ଅଜୟ ଏ ମହୀମଣ୍ଡଳେ। ତାକୁ ଅନେକ ଦୁଃଖ ଦେଲା କେବେହେଁ ମାରି ନ ପାରିଲା। ଲୀଳାଏ ହରି ତାକୁ ମାରି ପୁଣି ଜନ୍ମିଲେ ଦେହ ଧରି। ପୁଣି ରାକ୍ଷସୀ କୋଳେ ଯାଇ ବିଶ୍ରବା ଗୃହେ ବେନି ଭାଇ। କେଶିନୀ ଗର୍ଭେ ହୋଇ ଜନ୍ମ ଅନେକ କଲେ ମନ୍ଦ କର୍ମ। ରାବଣ କୁମ୍ଭକର୍ଣ୍ଣ ରୂପେ ତ୍ରୈଲୋକ୍ୟ ବଶ କଲେ ଦର୍ପେ। ତାହାଙ୍କୁ ରାମ ରୂପେ ମାରି ରାକ୍ଷସ ଜନ୍ମରୁ ଉଦ୍ଧାରି। ସେ ରାମ ଚରିତ ତୁ ସୁଖେ ଶୁଣିବୁ ମାରକଣ୍ଡ ମୁଖେ। ପୁଣି ସେ ମହୀ ତଳେ ଜାତ ତୋ ମାତା ଭଗିନୀର ସୁତ। ଏବେ ତୋ ଯଜ୍ଞ ସଭା ମଧ୍ୟେ କୃଷ୍ଣଙ୍କୁ ନିନ୍ଦି ଅପରାଧେ। ଗୋବିନ୍ଦ ଚକ୍ରେ ଛେଦ ହୋଇ ମୋକ୍ଷ ଲଭିଲେ ବେନି ଭାଇ। ବୈରାନୁବନ୍ଧେ କରି ଧ୍ୟାନ ତେଣେ ପାଇଲେ ଦିବ୍ୟ ଜ୍ଞାନ। ପୁଣି ମିଳିଲେ ନିଜ ପୁରେ ବିଷ୍ଣୁର ବୈକୁଣ୍ଠ ଦୁଆରେ। ଏମନ୍ତେ ଶୁଣି ଧର୍ମସୁତ ମୁନି ଚରଣେ ଦେଇ ହସ୍ତ। ଭାବେ ପୁଲକ ତାର ଦେହି ବୋଲେ ନାରଦ ମୁଖ ଚାହିଁ। ଯୁଧିଷ୍ଠିର ଉବାଚ। ହିରଣ୍ୟକଶିପୁର ସୁତ ସେ ଯେବେ ଗୋବିନ୍ଦ ଭକତ। ତାହାକୁ ପୁତ୍ର ସ୍ନେହ ଛାଡ଼ି ନିଷ୍ଠୁର ପଥେ କିମ୍ପା ବଢ଼ି। ହିରଣ୍ୟକଶିପୁ କିମ୍ପାଇ ପୁତ୍ରକୁ ଦ୍ରୋହ ଆଚରଇ। ଅସୁର ପୁତ୍ର ପ୍ରହ୍ଲାଦ କିମ୍ପା ଭଜିଲା କୃଷ୍ଣପାଦ। ବୋଲାଇ ଦାସ ଜଗନ୍ନାଥ ନାରଦ ଆଗେ କୁନ୍ତୀ ସୁତ। ଯେ ପ୍ରଶ୍ନ ସଭା ମଧ୍ୟେ କଲା ଶ୍ରୀଭାଗବତ କୃଷ୍ଣଲୀଳା। ସପ୍ତମ ସ୍କନ୍ଧେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଯେ ଭାବେ ପାର ଦୃଢ଼େ ଧର ପାରି କରିବେ ଚକ୍ରଧର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ସପ୍ତମ ସ୍କନ୍ଧେ ପ୍ରହ୍ଲାଦ ଚରିତ ଉପକ୍ରମେ ପ୍ରଥମାଧ୍ୟାୟଃ।